ଓଡ଼ିଶା ପ୍ଲସ୍ ଖବର ହିଁ।
ପାଟକୁରା ପୋଲିସକୁ ବଡ଼ ସଫଳତା, 24 ଘଣ୍ଟା ମଧ୍ୟରେ ଅପହୃତ ଛାତ୍ରକୁ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ତଳକୁସୁମା ପଞ୍ଚାୟତର ବଙ୍ଗାରୀ ଗ୍ରାମର ଜଣେ ଯୁକ୍ତ 2 ବିଜ୍ଞାନ ଛାତ୍ରକୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ନେଇ ବଙ୍ଗାରୀ ଗ୍ରାମର ବସନ୍ତ ପୃଷ୍ଟିଙ୍କ ପରିବାର ପକ୍ଷରୁ ପାଟକୁରା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପାଟକୁରା ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିବା ସହ ଫୋନ୍ ଟ୍ରାକିଂ କରିଥିଲେ। ଦୀର୍ଘ 24 ଘଣ୍ଟା ମଧ୍ୟରେ ପୋଲିସର ଅକ୍ଳାନ୍ତ ପରିଶ୍ରମ ପରେ ଅପହୃତ ଛାତ୍ର ରୋହନ ପୃଷ୍ଟିକୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିବା ସହିତ ଭୁବନେଶ୍ୱରରେ ଏକ ମେଡିକାଲରେ ଚିକିତ୍ସା କରାଇ ପାଟକୁରା ଥାନାକୁ ଆଣିଛନ୍ତି। ପୁଅକୁ ପାଇ ପରିବାରବର୍ଗ ଓ ଅଞ୍ଚଳବାସୀ ପାଟକୁରା ଥାନାର ପୋଲିସ ପ୍ରଶାସନକୁ ଓ ଥାନା ଅଧିକାରୀ ସରୋଜ ସାହୁଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆମ ପ୍ରତିନିଧି ଛାତ୍ର ଅପହରଣ ବାବଦରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଥାନା ଅଧିକାରୀ ସରୋଜ ସାହୁ କହିଥିଲେ, ପିଲା ବର୍ତ୍ତମାନ କିଛି କହିପାରୁନି, ତଦନ୍ତ ଚାଲିଛି, ସତ ଖୁବ୍ ଶୀଘ୍ର ପଦାକୁ ଆସିବ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ପ୍ରାୟ 24 ଘଣ୍ଟା ଉପରେ ଲାଗିଯାଇଛି ପିଲାକୁ ଖୋଜିବା ପାଇଁ, ଆଉ ବହୁତ ପରିଶ୍ରମ ବି ହେଇଛି। ଆଉ ଆମ ଫ୍ୟାମିଲିର ସବୁ ଲୋକ, ତାପରେ ପାଟକୁରା ଥାନାର ଯେଉଁ ସାର୍ ଅଛନ୍ତି ଆମର, ସିଏ ବି ବହୁତ ଆମକୁ ସାଥ ଦେଇଛନ୍ତି। ଆଉ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଯାହା ହଉ, ଆମ ପିଲାକୁ ଆମେ ପାଇଛୁ ଭଗବାନଙ୍କ ଦୟାରୁ, ସମସ୍ତଙ୍କର ଆଶୀର୍ବାଦ ବି ଅଛି।
ନାଇଁ, ଆପଣ ପାଟକୁରା ପୋଲିସଙ୍କ କାର୍ଯ୍ୟ ଦକ୍ଷତା ନେଇକରି ମାନେ ଖୁସି ଅଛନ୍ତି ତ?
ହଁ, ନିଶ୍ଚୟ ଖୁସି ଅଛୁ। ସିଏ ବି ଆମ ସହିତ ନିଶ୍ଚୟ ଥିଲେ, ଆମକୁ ବି ବହୁତ ହେଲ୍ପ କରିଛନ୍ତି, ସାଥ ଦେଇଛନ୍ତି, 24 ଘଣ୍ଟା ଆମ ସାଙ୍ଗରେ ବି ରହିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ବି ଦେଉଛୁ। ଆଉ ଯାହା ହଉ, ଆମ ପିଲାକୁ ଆମେ ପାଇଛୁ, ସେଇଟା ବହୁତ ବଡ଼ କଥା। ଭଗବାନ ଏମିତି ଦୁଃଖ କଷ୍ଟ କାହାକୁ ନ ଦିଅନ୍ତୁ କେବେ, କାହାର ପିଲା ଏମିତି। ଆମେ ଏଇଠି ବହୁତ ଶିକ୍ଷା ବି ପାଇଲୁ ଆଉ ବହୁତ ଦୁଃଖ ଯନ୍ତ୍ରଣା ବି 3 ଦିନ ହେଲାଣି ବି ପାଇଲାଣୁ। ରାଉରକେଲାରୁ ଆସିକି ଆମେ କେନ୍ଦ୍ରାପଡ଼ାରୁ କଟକ, କଟକରୁ ଆମେ ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚିଲୁ। ଆଉ ଦୁଃଖ କଷ୍ଟ।